ହ୍ୟାଲୋ।
ହ୍ୟାଲୋ ରାଗିଣୀ, ଜଣେ ତମ ଫ୍ରେଣ୍ଡ ମୋ ସାଙ୍ଗରେ ଏଠି ଛିଡ଼ା ହେଇଛନ୍ତି, ନିଅ ତାଙ୍କ ସାଙ୍ଗରେ କଥା ହୁଅ। କଥା ହୁଅନ୍ତୁ।
ହ୍ୟାଲୋ,
କିଏ କହୁଛନ୍ତି?
ମୁଁ ଅଖିଳ।
ଅଖିଳ? କୋଉ ଅଖିଳ? ମୁଁ ତ କୋଉ ଅଖିଳକୁ ଚିହ୍ନିନି।
ମୁଁ ଅଭି କହୁଛି ରାଗିଣୀ, ମୁଁ ଘରକୁ ଫେରି ତମ ସାଙ୍ଗରେ କଥା ହେବି।
ଦେଖିଲି ତ ସାର୍, ସେ ମୋତେ ଚିହ୍ନି ପାରିଲେନି।
ଏ ତୁ ଚୁପଚାପ ରହ। ଆପଣ କିଛି କମ୍ପ୍ଲେନ୍ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି ମିଷ୍ଟର ଅଭିନବ?
ନା ସାର୍, ଏବେ ନୁହଁ, ମୁଁ ଟିକେ ୟା ସାଙ୍ଗରେ ଅଲଗା କଥା ହେବି। ଯଦି ସେ ରାଜି ହେଲା ଦେନ୍ ଫାଇନ୍, ନହେଲେ।
ଠିକ୍ ଅଛି, ଆପଣ କଥା ହୁଅନ୍ତୁ, ଯଦି ଦରକାର ପଡ଼ିବ ମୋତେ କଲ୍ କରିବେ।
ଠିକ୍ ଅଛି, ନମସ୍କାର।
ଆପଣ ମୋତେ ଅଯଥାରେ ହଇରାଣ କରୁଛନ୍ତି।
ଓ ରିଏଲି? ମୋ ଘର ସିସିଟିଭିରେ ଯାହା କିଛି କ୍ୟାପଚର୍ଡ଼ ହେଇକି ଅଛି ସେ ସବୁ ଫୁଟେଜ୍ ମୋ ଫୋନ୍ରେ ଅଛି। ଭାବିପାରୁଛ ୟା ପରିଣାମ କ'ଣ ହେବ? କିନ୍ତୁ ମୁଁ କିଛି ବି ଆକ୍ସନ୍ ନେବିନି। ଚଲ ଗୋଟେ ଡିଲ୍ କରିବା। ମୁଁ ତୁମ ଏଗେନଷ୍ଟରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି ନାହିଁ, କିନ୍ତୁ ତା ବଦଳରେ ମୋ ପାଇଁ ତୁମକୁ ଗୋଟେ କାମ କରିବା ପାଇଁ ପଡ଼ିବ।
କାମ? କି କାମ?
ତୁମ ଫୋନ୍ ମୋ ପାଖରେ ଗୋଟେ ଦିନ ପର୍ଯ୍ୟନ୍ତ ରହିବ।
ଫୋନ୍? ଫୋନ୍ କ'ଣ ପାଇଁ? ଫୋନ୍ଟା ଗୋଟେ ପର୍ସନାଲ ଜିନିଷ, ଆଉ ମୁଁ ଆପଣଙ୍କୁ କେମିତି ଦେଇଦେବି?
ଦବ, ଅଲବତ ଦବ, କାହିଁକିନା ତା ଦ୍ୱାରା ମୁଁ ତୁମ ଏଗେନଷ୍ଟରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଫାଇଲ୍ କରିବି ନାହିଁ। ରାଗିଣୀ ଯେ ମୋ ଘରେ ରହୁଛନ୍ତି, ଯାହାଙ୍କ ସହିତ ତୁମେ କଣ୍ଟାକ୍ଟରେ ଅଛ, ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିବା ପାଇଁ ଚାହୁଁଛି। କିନ୍ତୁ ତାପରେ ବି ଯଦି ତୁମେ କିଛି ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କର, ତାହେଲେ ତୁମେ ପ୍ରୋବ୍ଲେମରେ ପଡ଼ିବ। ଏବେ ଭାବ ତୁମେ କ'ଣ କରିବ?
ସାର୍, କେବଳ କିଛି ପଇସା ପାଇଁ ମୋତେ ଏଇ ଝାମେଲାରେ ପଡ଼ିବାକୁ ପଡ଼ିଲା। ଆଉ ପଇସା ମୋର ସତ ଦରକାର ଥିଲା, ଆଉ ସେଥିପାଇଁ ଏ କାମ ମୁଁ କଲି। ପ୍ଲିଜ୍ ଆପଣ ମୋ ନାଁରେ କିଛି କମ୍ପ୍ଲେନ୍ କରନ୍ତୁନି, ମୁଁ ମୋ ଫୋନ୍ ଆପଣଙ୍କୁ ଦେଇଦେବି।
ଗୁଡ୍। ମୁଁ ଥରେ କହିଦେଲି ମାନେ ମୁଁ ମୋ କଥା ରଖିବି। ଏବେ ମୋତେ ଗୋଟେ କଥା କୁହ, କାହା ଇନଷ୍ଟ୍ରକ୍ସନ୍ସରେ ତୁମେ ଏସବୁ କାମ କରୁଥିଲ?
ରାଗିଣୀ ମୋତେ ମାନି ମ୍ୟାଡ଼ାମଙ୍କ ଖବର ନେବା ପାଇଁ କହିଥିଲେ।
ଆଉ ତମେ କାହା କଥାରେ ଆମ ଗାର୍ଡେନ ଭିତରକୁ ସେ ବିଷ ବୋଟଲ ଫୋପାଡ଼ିଥିଲ?
କୁହ। ମାଧବ, ତାଙ୍କ ନାଁ ମାଧବ।